ସ୍ବାଧୀନତାର 7 ଦଶକ ପରେ ପୂରଣ ହୋଇଛି ଗ୍ରାମବାସୀଙ୍କ ଆଶା। ପ୍ରଥମ ଥର ନିଜ ଗାଁ ବୁଥରେ କରିଛନ୍ତି ମତଦାନ। ଯେତେବେଳେ ପୁଲିଂ ଅଫିସର ଗାଁରେ ପହଞ୍ଚିଲେ, ସେତେବେଳେ ଗ୍ରାମବାସୀଙ୍କ ଖୁସି କହିଲେ ନସରେ। ଗ୍ରାମବାସୀ ପୁଲିଂ ସଦସ୍ୟମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ମିଠା ଖୁଆଇଥିଲେ ଆଉ ସେମାନଙ୍କ ଉପରେ ପୁଷ୍ପ ବର୍ଷା କରିଥିଲେ। ନିଜ ଗାଁରେ ଭୋଟ ଦେଇ ଏବେ ଗ୍ରାମବାସୀମାନେ ବେଶ୍ ଖୁସି ଥିବା ବ୍ୟକ୍ତ କରିଛନ୍ତି।
ଆମର୍ ଗାଁରେ ଏଇଟା ଭୋଟ୍ ପହେଲା ହେଇକିରି ହେଲା, ବହୁତ ସହଯୋଗରେ ମିଳିଲା। ଆମେ ଯାଇ ଆସି ନି ପାରୁଥିଲୁ, ବୁଢ଼ା ବୁଢ଼ୀ ଲୋକମାନେ ଗାଁରେ ରହିଯାଉଥିଲୁ। ଇହାଦେ ଆମକେ ବହୁତ ଖୁସି ଲାଗୁଛେ, ଭଲ ଲାଗୁଛେ, ଆମର୍ ଗାଁରେ ଭୋଟ୍ ହେଲା।
7 କିଲୋମିଟର ଜଙ୍ଗଲ ଭିତରେ ଭୋଟ୍ ଦେଇ ଯାଉଥିନୁ। ଆଜକା ପହଲା ହେଇକରି ଆମର୍ ଗାଁରେ ଭୋଟ୍ ଦଉଛୁଁ, ଆମକୁ ବହୁତ ଉସତ ଲାଗୁଛେ। ଆମର୍ ଗାଁର ପିଲାମାନେ ସମସ୍ତେ ଲଡ଼ି ଭିଡ଼ି କରି ଆମର୍ ସରପଞ୍ଚ ସାହାଯ୍ୟ କଲେ ଯେ ହେତ୍କି ଦିନ ପରେ ଆମକୁ ଭୋଟ୍ ଦେଇନି ପାରୁଥି, ଆମେ ଗୋଟେ ଗାଁକେ ଯାଉଥିନୁ। ଏହାଜିନି ଗାଁ ମା ସବେ ମିଶିକରି ସାହାଯ୍ୟ କଲେ ଯେ ଆମେ ଭୋଟ୍ ଦେଇପାରୁଛୁ।
ଗାଁ ଡଙ୍ଗରମୁଣ୍ଡା। ଆଜି ପ୍ରଥମ ଥର ଆମ ଗାଁରେ ଆମେ ଭୋଟ୍ ଦେଉଛୁଁ। ଆଗରୁ ସ୍ୱାଧୀନତା ଏତେ ବର୍ଷ ପରେ ବି ଆମ ଗାଁରେ ଭୋଟ୍ ଦେଇ ପାରୁନଥିଲୁ। ଆମେ ଅନ୍ୟ ଗାଁ 7 କିଲୋମିଟର ଖଣ୍ଡେ ଯାଉଥିଲୁ। ଏବେ ଆମ ଗାଁରେ ବୁଥ୍ ହେଇଥିବାରୁ ଆମେ ବହୁତ ଖୁସି ଅଛୁ ଆଜ୍ଞା।
ଆଜି ସାଧାରଣ ନିର୍ବାଚନରେ, 2024 ସାଧାରଣ ନିର୍ବାଚନରେ ଆମ ଗାଁରେ ମୁଇଁ ପ୍ରଥମ ହେଇକରି ଭୋଟ୍ ଦେଇଛେଁ। ପ୍ରଥମ ଭୋଟ୍ ବୁଥ୍ ହେଇଛି ଆମ ଗାଁରେ। ତାର ଆଗରୁ ଆମେ ଦୀର୍ଘ 7 କିଲୋମିଟର ଦୂରିଆ ଭୋଟ୍ ଦେବା ଲାଗି ଯାଉଥିଲୁ, ଯେନ୍ଟାକି ବହୁତ ଅସୁବିଧା ଫିଲ୍ କରୁଥିଲୁ। ଆଜି ଆମର ଗାଁରେ ପ୍ରଥମ ଥର ବୁଥ୍ ପାଇଛୁଁ, ଆମେ ବହୁତ ଖୁସି ଅଛୁ।
ଏପରି ଚିତ୍ର ଆସିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରମୁଣ୍ଡା ଗାଁରୁ। ଆଗରୁ ଏହି ଗ୍ରାମର ଲୋକେ ପ୍ରାୟ 6 କିଲୋମିଟର ଦୂର ତାଲପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମେଲମୁଣ୍ଡା ଗ୍ରାମକୁ ଭୋଟ ଦେବା ପାଇଁ ଯାଉଥିଲେ। ଅନେକ ଲୋକ ଏତେ ଦୂରତା ପାଇଁ ଭୋଟ ଦେବାରୁ ବଞ୍ଚିତ ହେଉଥିଲେ। ଦୀର୍ଘ ଦିନ ଧରି ସ୍ଥାନୀୟ ଅଞ୍ଚଳର ଜଣେ ସମାଜସେବୀ ସୁଶାନ୍ତ ପଣ୍ଡା ଗାଁରେ ଗୋଟିଏ ପୋଲିଂ ବୁଥ୍ ପାଇଁ ପ୍ରୟାସ ଜାରି ରଖିଥିଲେ, ଯାହାର ଫଳସ୍ୱରୂପ ଗତ 20 ତାରିଖରେ ହୋଇଥିବା ମତଦାନରେ ଡଙ୍ଗରମୁଣ୍ଡା ଗ୍ରାମବାସୀ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଗାଇସିଲେଟରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।